କାଗଜ ରଖ, ପକେଇଦେବି ତ କାଗଜ।
ମୁଁ ନେଇକି ଆଇଲି, ରାନ୍ଧିକି ନେଇକି ଆଇଲି ମାଛ ଟମାଟୋ ଫ୍ରାଏ କରିଛି, ଭାତ ଆଉ ନେଇକି ଆଇଲି ଗରମ ଭାତ। ଆଉ ମୁଁ ଆଣିଲି ଆଜି ଝିଅକୁ କହିଦେବ ଏଇଠି ହେଲା।
ଦଉନୁ।
ଏଇ ଯାଇକି ଆଣୁନୁ ବେ।
ଭାଇ।
ଯାଉଛି।
ଆଁ, ଖାଇସାରିଲୁଣୁ? ଝିଅର ନା ନା, ଅଛି ନା। ନା ନା, ଝିଅ କଣ ଖାଇବ? ଝିଅ ଖାଇଲେ ଆଉ ପାରିବିନି। ଆଁ?
5 ଦିନ।
5 ଦିନ।
ଦେଖିକି ତା ଭିତରେ।
ହଁ।
ଦେଖୁଛି।
ଖାଇସାରିଲୁଣୁ ଭାଇ? ହଁ। ଦେଇଥା ଦଉନୁ।
କଣ?
ତରକାରୀ କଣ ଆଣିକି ଦଉନୁ।
ତରକାରୀ ଆଣିବୁ।
ତରକାରୀ କୋଉଠି?
ସେଇଠି ଚା ଖାଉଛୁ।
ଏଇ ବା ଯୋଉଠି ଆମେ ଚା ଖାଉଛୁ, ସେଇ ବା ହୋଟେଲଟା, ସେ ବା ଆମ ଜପା ବାଲା।
ବିନା ତରକାରୀ ଆଣିବ ନା କଣ?
ଯାହା ଘଣ୍ଟା ଫଣ୍ଟା କଣ ଥିବ ଘିନି ଆସିବୁ ଘାଣ୍ଟ।
ଭାଇ, କଣ କହୁଛୁ? ଆଁ? ନା ନା, ଆମେ ତ ଭିଣେଇ ଅଛି, ମୁଁ ଅଛି, ବୋଉ, ବାପା, ଭାଇ, ଝିଅ। ହଁ, ଅଛନ୍ତି, ସେପଟେ ଅଛନ୍ତି ବାହାରେ।
ମତେ ଆଳୁ ଫାଳୁ ନାହିଁ?
ନା, ହଉ ହଉ।
କି ମାଛ ଗୁଡ଼ାକ?
ହଁ, ତା ମାମୁଁ, ତା ମଉସା ସେଇଠି ସେ ବାହାର ପଟେ ଅଛନ୍ତି।
ତା ମଉସା, ତା
ତା ମାମୁଁ, ତା ମଉସା ସେ ଦି ଜଣ ବାହାରେ ଅଛନ୍ତି ତ।
ତା ମଉସା ତ ସବୁ।
ହଁ। ହଁ, ବୁଲାବୁଲି କରୁଛନ୍ତି। ବୁଢ଼ୀ ତ ବାବା ତା ଟିପ ରହୁନି ତଳେ। ହଁ, ବୁଢ଼ୀର ଟିପ ରହୁନି ତଳେ। ଭାରି ରୁଟି।
ତାଟିଆ ବାଡ଼ିରେ ନିମୁଡ଼ା ଫିମୁଡ଼ା କରିକି ଖାଇବା ଦରକାର।
କାଲି ବା କୁଆଡ଼େ ବାପାକୁ କହୁଛି, କହିଲା ମୋ ବୋଉ ଯଦି କିଛି ହବ ତମେ ଦାୟୀ ରହିବ। କାଲି ମୋ ବାପାକୁ କହୁଛି।